କମ୍ପାନୀ ଓଡ଼ିଶାର ନିଜସ୍ୱ ପ୍ରଡକ୍ଟ। ପ୍ଲାଷ୍ଟିକ ପାଇପ୍ର କ୍ୱାଲିଟି ଦମଦାର, ଦର ବି ବେଶୀ ନୁହେଁ, ଯେଉଁଥିପାଇଁ ବାଲିଯାତ୍ରାରେ ପଡ଼ିଥିବା ଓଡ଼ିଶା ପ୍ଲାଷ୍ଟୋ ଷ୍ଟଲରେ ଲୋକଙ୍କର ଭିଡ଼ ଜମୁଛି। ଓଡ଼ିଶାର ପ୍ରଡକ୍ଟ ହୋଇଥିବାରୁ ଗ୍ରାହକଙ୍କର ଭରସା ମଧ୍ୟ ଜିଣୁଛି ଓଡ଼ିଶା ପ୍ଲାଷ୍ଟୋ। କମ୍ପାନୀ ଏକାଧିକ ପ୍ରଡକ୍ଟକୁ ଉତ୍ପାଦନ କରୁଥିବାରୁ ବିଭିନ୍ନ ପ୍ଲାଷ୍ଟିକ ସାମଗ୍ରୀ ଖୋଜିବାକୁ ଲୋକଙ୍କୁ ମଧ୍ୟ ଅସୁବିଧାର ସାମ୍ନା କରିବାକୁ ପଡୁନାହିଁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଷ୍ଟଲ୍ ପଡ଼ିବାର ପବ୍ଲିସିଟି କରିବା। ତେଣୁ ଆମ ପାଖକୁ ଏଠି ସକାଳୁ ଏପର୍ଯ୍ୟନ୍ତ 100 ଆସି ସାରିଲେଣି, କଷ୍ଟମର ଆସିଲେଣି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2025 ସୁଦ୍ଧା ଆମେ ଘରେ ଘରେ ଯେମିତି ଓଡ଼ିଶା ପ୍ଲାଷ୍ଟୋ ପରିଚିତ ହେବ, ସେଇ ଉଦ୍ଦେଶ୍ୟରେ ଆମେ ଏଠି ଷ୍ଟଲ୍ ପକାଇଛୁ। ଆମର ପ୍ରଡ଼କ୍ଟର କ୍ୱାଲିଟି, ଆମର କ୍ୱାଲିଟି ଆଉ ମାନେ କ୍ୱାଲିଟିରେ ଆମର କମ୍ପ୍ରମାଇଜ୍ ନାହିଁ। ଆମର କ୍ୱାଲିଟି ବେଷ୍ଟ କ୍ୱାଲିଟି କରୁଛୁ। ଇଏ ଓଡ଼ିଶାର ନିଜସ୍ୱ ପ୍ରଡ଼କ୍ଟ, ଯେମିତି ଇଏ କାହାକୁ ହମସକଲ କରିନି, ନିଜସ୍ୱ ପ୍ରଡ଼କ୍ଟରେ ସୃଷ୍ଟି। ଆମର ଗୋଲ୍ଡ କଏନ୍ ସ୍କିମ୍ କରିଛୁ। ତାପରେ ଯେଉଁମାନେ ଏଠି ସ୍ପେଶାଲ ନେଉଛନ୍ତି, 1% ଡିସକାଉଣ୍ଟ ସିଡ଼ି ବି ଦିଆଯାଉଛି।
ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ ବିଭିନ୍ନ ଅଫର ଦିଆଯାଉଛି। ଯଦି ଆପଣ ବାଲିଯାତ୍ରା ବୁଲି ଆସୁଥାନ୍ତି, ତେବେ ଓଡ଼ିଶା ପ୍ଲାଷ୍ଟୋ ଷ୍ଟଲରୁ କମ୍ ଦରରେ ଆପଣଙ୍କ ଘର ପାଇଁ ବିଭିନ୍ନ ପ୍ଲାଷ୍ଟିକ ସାମଗ୍ରୀ କିଣିପାରିବେ। Bureau report, Kanak news.